କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଫିସ ଆଗରେ ସିପିଏମ୍ ଓ ଆଦିବାସୀ ଅଧିକାର ମଞ୍ଚ ତରଫରୁ ଦରଦାମ ବୃଦ୍ଧି ଓ ଆଦିବାସୀଙ୍କୁ ନିର୍ଯାତନାକୁ ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ଘେରାଉ ହୋଇଥିଲା। ନିକଟରେ ମଧ୍ୟପ୍ରଦେଶରେ ଏକ ଆଦିବାସୀ ଯୁବକ ଉପରେ ଏକ ଦକ୍ଷ ବିଜେପି ନେତା ପରିସ୍ରା କରିବା ଘଟଣା ଏବେ ସାରା ଭାରତବର୍ଷରେ ନିନ୍ଦନୀୟ ହେବା ସହ ଆଦିବାସୀଙ୍କ ମନରେ ଆଘାତ ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପରିବା ଦର ଆକାଶଛୁଆଁ ହେବାରୁ ସାଧାରଣ ଖାଉଟି ଓ ଚାଷୀଟିଏ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜେପି ବିରୋଧରେ ଏକ ପ୍ରତିବାଦ କରାଯାଇ ଦାବିପତ୍ର ଟାଙ୍ଗୀ ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ମୋଦିକି ଭୋଟ ଦେଇଛୁ ନା, ତେଣୁ ପାକିସ୍ତାନରେ ରେଟ୍ ବଢିଲେ ଆମର କ'ଣ ଗଲା? ଆମର କାହିଁ ରେଟ୍ ବଢିଲା? ତାର ଉତ୍ତର ଦେବାକୁ ସେମାନେ ପ୍ରସ୍ତୁତ ନଥାଇକି ସେମାନେ କହୁଛନ୍ତି ସେଠି ତ ବଢିଗଲା, କିନ୍ତୁ ପାକିସ୍ତାନର ତ ସାରା ବିଶ୍ୱରେ 96ତମ ସ୍ଥାନରେ ଅଛି। ଶ୍ରୀଲଙ୍କାଟା ତ ଆମଠାରୁ ଏତେ ଦାରିଦ୍ର୍ୟ ଭିତରେ ବି ଆମଠାରୁ ବହୁତ ଆଗରେ ଅଛି। ବାଂଲାଦେଶ ତ ଭାରତ ବର୍ଷ ଠାରୁ ବହୁ ଆଗରେ, 92ତମ ସ୍ଥାନରେ ଅଛି। ଆମେ କାହିଁ 107ତମ ସ୍ଥାନକୁ ଗଲୁ?
ରମେଶ ଚନ୍ଦ୍ର ବେହେରା, ଅଲ୍ ଇଣ୍ଡିଆ କିଷାନ ସଭା ଟାଙ୍ଗିଚର ବ୍ଲକର ସଭାପତି। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଆଦିବାସୀ ଅଧିକାର ମଞ୍ଚ ଏବଂ ଅଲ୍ ଇଣ୍ଡିଆ ଯେଉଁ କୃଷକ ସଭା ତରଫରୁ ଯେଉଁ ପ୍ରତିବାଦ ସଭା ହେଉଥିଲା ଟାଙ୍ଗୀ ବ୍ଲକ ସାମ୍ନାରେ, ଭାରତବର୍ଷରେ ବର୍ତ୍ତମାନ ଗୋଟେ ଲଜ୍ଜାକର ଘଟଣା ଘଟିଛି। ଅତି ଘୃଣ୍ୟ କାର୍ଯ୍ୟକ୍ରମ ଯେଉଁଟାକି ଆମର ମଧ୍ୟପ୍ରଦେଶରେ ଘଟିଛି ଯେ ଆଦିବାସୀ ଲୋକ ଉପରେ କେମିତି ଭାବରେ ପରିସ୍ରା କରାଯାଉଛି, ସେଇଟା ଆଜି ସାରା ଦେଶରେ ଗୋଟେ ଅମାନବିକ ଘଟଣା ଭାବରେ ପ୍ରତିପାଦିତ ହେଇଛି। ତାପରେ ଏହାର ପ୍ରତିବାଦ କରି ଆଦିବାସୀ ଅଧିକାର ମଞ୍ଚ ଏବଂ କୃଷକ ସଭା ତରଫରୁ ପ୍ରତିବାଦ କରାଯାଇଥିଲା। ଆଜି ଦରଦାମଟା କେଉଁ ଜାଗାରେ ପହଞ୍ଚିଛି, ଗ୍ୟାସ୍ କଥା ହେଉ କି ସେ ଟମାଟୋ କଥା ହେଉ, ଆଜି ସାରା ଦେଶରେ ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ଲୋକ ପୁରା ଅତିଷ୍ଠ। ତାର ପ୍ରତିବାଦ କରିକିନି ଆମେ ଆଜି ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବ୍ଲକ ସମ୍ମୁଖରେ ଆମେ ପ୍ରତିବାଦ ସଭା କରୁଥିଲୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।